ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CTSRE 2024ର ପ୍ରିଲିମ୍ ଏକ୍ଜାମିନେସନ୍ 18 May 2025ରେ conduct କରାଯାଇଛି। ଏହି ଭିଡ଼ିଓରେ ଆମେ ଲଜିକାଲ ରିଜନିଂ ସେକ୍ସନକୁ କଭର କରିବା। ଯେଉଁମାନେ ବି ଅପକମିଂ OSSCର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓ ବହୁତ କାମରେ ଆସିବ ଏବଂ ଯେଉଁମାନଙ୍କୁ କ୍ୱେଶ୍ଚିନ୍ ପେପର ଦରକାର, ସେମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ସେଠାରେ ଆପଣ କ୍ୱେଶ୍ଚିନ୍ ପାଇଯିବେ। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। In the Asian Games, the flags of six countries were arranged on top of pillars in the following way. The flag of India was to the left of China's. କହିଲା ଇଣ୍ଡିଆର ଫ୍ଲାଗ ଚାଇନାର ଲେଫ୍ଟରେ ଅଛି। ଧରିନିଅ ଏଇଟା ହେଲା ଚାଇନା, ତାର ଲେଫ୍ଟରେ ଅଛି ଇଣ୍ଡିଆର ଫ୍ଲାଗ। ତାପରେ କହିଲା ସେଇ ଇଣ୍ଡିଆର flag to the right of the flag of South Korea. South କୋରିଆର ରାଇଟ୍ରେ ଅଛି ଇଣ୍ଡିଆର ଫ୍ଲାଗ, ଠିକ୍ ଅଛି। The flag of Japan was to the right of the China. ଚାଇନାର ରାଇଟ୍ରେ ଅଛି ଜାପାନର ଫ୍ଲାଗ। ତାପରେ କହିଛି but to the left of the flag of Sri Lanka. ଏ ଜାଗାରେ ଜାପାନ କଥା ହିଁ କୁହାଯାଇଛି। Japan was to the right of the China flag but to the left of the flag of Sri Lanka. ତାପରେ କହିଛି Sri Lanka, which was to the left of the flag of Thailand. ଲେଖିଦେଲି ସବୁ 1, 2, 3, 4, 5, 6। ଏବେ କ୍ୱେଶ୍ଚିନ୍ ପଚାରିଛି, find the two flags that are in the center. ଏବେ ନିଜେ କୁହନ୍ତୁ କୋଉଟା ସେଣ୍ଟରରେ ଅଛି? China and Japan. China ଏବଂ ଜାପାନର ଫ୍ଲାଗ ସେଣ୍ଟରରେ ଅଛି। କ୍ଲିୟର? ନେକ୍ସଟ, କୋଉଠି କିଛି ଭୁଲ ପାଇଲେ କିମ୍ବା କୋଉଠି କିଛି ଆପଣଙ୍କର ଡାଉଟ୍ ରହିଲେ କିମ୍ବା ଆପଣଙ୍କର କିଛି ଡିଫରେଣ୍ଟ ଲଜିକ୍ ଯଦି ଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Question number 32, find the odd letters from the given option. ମୁଁ ଅଲଗା PDF use କରିବି ଏ ଜାଗାରେ, ଏଇଟା ଟିକେ ଲାଇଟ୍ ରହୁଛି। Find the odd letters from the given option. A B Y Z, C D W X, E F U V, G H T V. ଭିଡ଼ିଓକୁ ପଜ୍ କରନ୍ତୁ, ନିଜେ ଟ୍ରାଏ କରନ୍ତୁ, ଦେନ୍ ଭିଡ଼ିଓକୁ ପ୍ଲେ କରିବେ, ଦେନ୍ ଭିଡ଼ିଓ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ମୁଁ ପ୍ରଥମେ ଏମାନଙ୍କର ପ୍ଲେସ୍ ଭ୍ୟାଲ୍ୟୁ ଲେଖିଦେବି କିମ୍ବା ଫେସ୍ ଭ୍ୟାଲ୍ୟୁ ଯେଉଁଟାକି କହୁଛେ, 1, 2, 25, 26। ତାପରେ ଏଇଠି 3, 4, 23, 24। ତାପରେ ୟାର କ'ଣ ହେବ? 5, 6, 21, 22। ତାପରେ ଲାଷ୍ଟ ୱାନ୍ କ'ଣ ହେବ? ଏମିତି ଲେଖିବେନି ଏକ୍ଜାମରେ, ମୁଁ କେବଳ ବୁଝେଇବା ପାଇଁ କହୁଛି। ଏଇସବୁ ଆପଣ ଦେଖୁ ଦେଖୁ ଆପଣଙ୍କ ମାଇଣ୍ଡରେ ଆସିଯିବା କଥା କାହାର କ'ଣ ଫେସ୍ ଭ୍ୟାଲ୍ୟୁ। 7, 8, 20, 22। ଏ ଜାଗାରେ କ'ଣ ପାଟର୍ନ ଆପଣଙ୍କୁ ଦେଖିବାକୁ ମିଳୁଛି? ତ ଦେଖନ୍ତୁ, ମୁଁ ଯଦି କହିବି 1 ଆଣ୍ଡ 26 ମିଶିଲେ 27 ହେଉଛି, 2 ପ୍ଲସ୍ 25 ମିଶିଲେ 27 ହେଉଛି, ଠିକ୍ ଅଛି। 3 ପ୍ଲସ୍ 24 ମିଶିଲେ 27 ହେଉଛି, 4 ପ୍ଲସ୍ 23 ମିଶିଲେ ବି 27 ହେଉଛି। ସିମିଲାରଲି 5 ଆଉ 22 ମିଶିଲେ 27 ହେଉଛି, 6 ଏବଂ 21 ମିଶିଲେ ବି 27 ହେଉଛି। କିନ୍ତୁ ଏ ଜାଗାରେ ଯଦି ଦେଖିବା 7 ଆଉ 22 ଯଦି ମୁଁ ଆଡ଼୍ କରୁଛି ତାହେଲେ 29 ହେଇଯାଉଛି ଏବଂ 20 ପ୍ଲସ୍ 8 କରିଦେଲେ ଇଏ 28 ହେଇଯାଉଛି। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କିମ୍ବା ଆକୁ ଆମେ ଏମିତି ବି ବୁଝିପାରିବା, ଫର୍ଷ୍ଟ ଲେଟର ଏବଂ ଲାଷ୍ଟ ଲେଟର ପରସ୍ପର ସହିତ ଅପୋଜିଟ୍ ଅଛନ୍ତି, ଠିକ୍ ଅଛି। ସିମିଲାରଲି ସେକେଣ୍ଡ ଲେଟର ଏବଂ ଥାର୍ଡ ଲେଟର ମଧ୍ୟ ପରସ୍ପର ସହିତ ଅପୋଜିଟ୍ ଅଛନ୍ତି। Next, the age of five sisters Indira, Lalita, Ananya, Navya and Parinita are compared. Lalita is elder than Ananya but younger than Indira. ଆକୁ ଆମେ ଡାଇରେକ୍ଟ ଏମିତି ବି ଲେଖିପାରିବା। ପ୍ରଥମେ କହିଲା କ'ଣ? Lalita is elder than Ananya. Lalita is elder than Ananya but younger than Indira. ଠିକ ଲେଖିଲି। ତାପରେ କହିଲା Navya is the eldest. Navya ହେଉଛି eldest. Ananya is not the youngest. Ananya ଯଦି ୟଙ୍ଗେଷ୍ଟ ନୁହଁ ତାହେଲେ ଆଉ ଜଣେ ରହୁଛି କିଏ? ପରିଣୀତା, ସିଏ ହିଁ ହେଇଯିବ ୟଙ୍ଗେଷ୍ଟ। କ୍ୱେଶ୍ଚିନ୍ ପଚାରିଛି who is the second eldest sister. Second eldest sister କିଏ ହେଲା? ଇନ୍ଦିରା, ଠିକ ଅଛି। Next, fill the gap in the series by choosing the correct alternative. D E F, ତାପରେ ଲେଖିଛି DEF2, ତାପରେ ଲେଖିଛି DE2 F2, ତାପରେ ଡ୍ୟାସ୍, ତାପରେ D2 E2 F3। ତ ଏ ପାଟର୍ନ ଯଦି ଆମେ ଦେଖିବା, ପ୍ରଥମେ ପ୍ଲେନ୍ ଲେଖା ହେଇଛି, ତାପରେ ଏଫ୍ ତଳେ ଗୋଟେ ସବଷ୍ଟିଚ୍ୟୁଟ୍ ଆସିଛି, ତାପରେ ଇ ପାଖରେ ଗୋଟେ ଆସିଛି। ସିମିଲାରଲି ଏଠି ମୁଁ ଏମିତି ଲେଖିବି କି D2 E2 F2, ତାପରେ F3 ଆସିଗଲା। ତାପରେ ନେକ୍ସଟଟା କ'ଣ ହେଇଥାନ୍ତା ତାହେଲେ? D2 E3 F3। ବୁଝି ହେଉଛି ପାଟର୍ନଟା କ'ଣ? ନେକ୍ସଟ, ୟାର ଆନ୍ସର କ'ଣ ହେବ? D2 E2 F2, option B. Next, in a certain code language, ଗୋଟେ ସେକେଣ୍ଡ ଦେବେ, 5 ନମ୍ବର ଯୋଉଟା କ୍ଲିୟର ଦେଖାଯାଉନି, ଏଥିରେ କ୍ଲିୟର ଅଛି ବଟ୍ ଟିକେ ଡାର୍କ ଦେଖାଯାଉଛି, ଚଳିବ ଏଇଟା। In a certain code language, back is written as YEXP, mixer is written at NOCGAII. How will frogs be written in that language? Try କରନ୍ତୁ ଇଏ କ'ଣ କେମିତି ଲେଖାଯାଇଛି, କିଛି ଜଣା ପଡ଼ୁଛି ନା ନାହିଁ। କ୍ୱେଶ୍ଚିନ୍ ଏତେ ଇଜି ଲାଗୁନି, ମାନେ ସାଙ୍ଗେ ସାଙ୍ଗେ ଯେମିତି ହେଇଯିବ, ଘରେ ବସିକି ତ ସମସ୍ତେ କରିଦେବେ ଟାଇମ୍ ସ୍ପେଣ୍ଡ କରିକି, ବଟ୍ ଏକ୍ଜାମ୍ ହଲ୍ରେ ଟାଇମ୍ ପ୍ରେସରରେ ସଡନଲି ମାଇଣ୍ଡକୁ ପାଟର୍ନ ଲଜିକ୍ ପଶିବାଟା ଏତେ ଇଜି ନୁହଁ। ମୋତେ ଦେଖାଯାଉଛି ବି, ଏଠି ଦେଖାଯାଉଛି ୱାଇ। ଇଏ ବି ଏବଂ ୱାଇ ଅପୋଜିଟ୍ କି? Yes, opposite. ଏଠି ଏ ଲେଖାଯାଇଛି, ଏଠି ଇ ଲେଖାଯାଇଛି, ଏଠି ସି ଲେଖାଯାଇଛି, ଏଠି ଏକ୍ସ ଲେଖାଯାଇଛି। ସି ଏବଂ ଏକ୍ସ ଅପୋଜିଟ୍ କି? Yes, opposite. ତାପରେ ଏଠି କେ ଲେଖାଯାଇଛି, ଏଠି ପି ଲେଖାଯାଇଛି। ଆମେ ପ୍ଲେସ୍ ଭ୍ୟାଲ୍ୟୁ କେ ର କେତେ ଜାଣିଛେ? 11। ପି ର ଯଦି ଅପୋଜିଟ୍ ମାନେ ଫେସ୍ ଭ୍ୟାଲ୍ୟୁ ଆମେ ଦେଖିବା କେତେ? 27 ମାଇନସ୍ ପି ହେଲା 16, କେତେ ହେଇଯାଉଛି? 11 ହେଉଛି ନା ନାହିଁ? ମାନେ ଏଥିରୁ ଜଣାପଡ଼ିଲା ଯେ ଯେତିକି ବି କନସୋନେଣ୍ଟ ଅଛି ସେମାନଙ୍କର ଅପୋଜିଟ୍ ନମ୍ବର ଲେଖାଯାଇଛି, କିନ୍ତୁ ଏ ଏଠି ଲେଖାଯାଇଛି ଗୋଟେ ଭାୱେଲ୍ ଅଛି, ଏଠି ବି ଗୋଟେ ଭାୱେଲ୍ ଅଛି, ତ ଏ ଜାଗାରେ କିଛି ଚେଞ୍ଜେସ୍ ହେଇନି। ସିମିଲାରଲି ଯଦି ଆମେ ଦେଖିବା ମିକ୍ସର ଆଉ ୟା ଭିତରେ କ'ଣ ଚେଞ୍ଜେସ୍ ହେଇଛି, ଏମ୍ ୟାର ଅପୋଜିଟ୍ ହେଉଛି ଏନ୍, ଠିକ୍ ଅଛି। I place value ହେଉଛି 9, ଯେଉଁଟାକି ସରି ଆଇର ପ୍ଲେସ୍ ଭ୍ୟାଲ୍ୟୁ କ'ଣ ପାଇଁ ଆସିବ? ଆଇଟା ତ ହେଉଛି ଗୋଟେ ଭାୱେଲ୍, ତ ଭାୱେଲ୍କୁ ଛାଡ଼ିଦେବା। ତାପରେ ପୁଣି ଦେଖନ୍ତୁ ସେମ୍ ପାଟର୍ନ ଆସିଗଲା, ଏକ୍ସର ଅପୋଜିଟ୍ ହେଉଛି ସି, ଟିର ଅପୋଜିଟ୍ ହେଉଛି ଜି, ତାପରେ ଏ ଜାଗାରେ ଭାୱେଲ୍କୁ ଛାଡ଼ିଦେବା। ତାପରେ ଆର୍ର ଅପୋଜିଟ୍ ହେଉଛି I, ଆର୍ର ଅପୋଜିଟ୍ ହେଉଛି ଆଇ। କେମିତି ନା ଆର୍ର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି 18, 27ରୁ 18 ଗଲେ କେତେ ଆସୁଛି? 9 ଆସୁଛି, ତ ଠିକ୍ ଅଛି। ତାପରେ ଇ, ଇଏ ଜାଗାରେ ଗୋଟେ ଭାୱେଲ୍ ଅଛି, ତାପରେ ଆଇ ଆସୁଛି। ତ ଆମେ ଭାୱେଲ୍କୁ ଯଦି ଦେଖିବା କେମିତି ଲେଖୁଛେ ଭାୱେଲ୍କୁ, ମାନେ ଯଦି ଲେଖିବା ଗୋଟେ ପାଟର୍ନରେ, ସେଟା ହେଉଛି A E I O U। ତ ଏ ଜାଗାରେ ଗୋଟେ ମାର୍କ କରନ୍ତୁ, ଯଦି ଏ ଅଛି ତାର ନେକ୍ସଟଟା କ'ଣ? ଇ, ସେଇଟା ହିଁ ଏଠି ଲେଖାଯାଇଛି। ବୁଝି ହେଉଛି? ଏଠି ଗୋଟେ ଆଇ ଅଛି, କ'ଣ? ଭାୱେଲ୍, ଭାୱେଲ୍ର ନେକ୍ସଟଟା କ'ଣ ଅଛି? ଓ, ଏଠି ଓ ଲେଖାଯାଇଛି। ଏଠି ୟୁ ଅଛି, ୟୁ ପରେ ପୁଣି କ'ଣ ଆସିଯିବ? ଏ ଆସିଯିବ, ତ ଏଠି ଏ ଲେଖାଯାଇଛି। ଏଠି ଇ ଲେଖାଯାଇଛି, ଇ ର ନେକ୍ସଟଟା କ'ଣ ଆସିଯିବ ନା ଆଇ ଆସିଯିବ, ତ ଏଠି ଆଇ ଲେଖାଯାଉଛି। ବୁଝିହେଲା? ସିମିଲାରଲି ଏବେ ଆମେ ଫ୍ରକ୍ସରେ ଦେଖିବା। ଫ୍ରକ୍ସରେ 3 ନମ୍ବରରେ ଓ ଅଛି, ଓ ପରେ କ'ଣ ଆସିବ? ୟୁ, ମାନେ ଥାର୍ଡ ଲେଟର you ଥିବା ଦରକାର। ଆପଣ ଡାଇରେକ୍ଟ କ୍ଲିକ୍ କରିବେ ଅପସନ୍ ସି, ଆଉ କିଛି ଚେକ୍ କରିବା ଦରକାର ନାହିଁ। ଥରେ ପାଟର୍ନ ଜାଣିଗଲେ ତାପରେ ଅପସନ୍ ଥ୍ରୁରୁ ଟିକେ ଟ୍ରାଏ କରିବେ, ନହେଲେ ଯଦି ଆପଣ one by one, one by one check କରି ଚାଲିବେ ଟିକେ ଟାଇମ୍ ୱେଷ୍ଟ ହେବ। Clear? Next, which one set of letters when sequentially placed at the gaps in the given letter series? ଏ ଜାଗାରେ କିଛି ପାଟର୍ନ ଜଣା ପଡୁଛି ମୋତେ। ଏ ଜାଗାରେ ତିନିଟା ବି ଦେଖାଯାଉଛି, ମୋତେ ଏଇ ଜାଗାରେ ତିନିଟା ବି ଦେଖାଯାଉଛି। ତ ଏଇ ଜାଗାରେ ମୁଁ ଯେହେତୁ ଏ ପାଖରୁ କାଟିଛି, ଏଠି ବି ତିନିଟା ବି କାଟି ଦଉଛି। କ୍ଲିୟର? ଠିକ୍ ଅଛି। ତ ତିନିଟା ବି ର ପୂର୍ବରୁ ଏ ଆସୁଛି, ଏଠି ତିନିଟା ବି ର ପୂର୍ବରୁ ଏ ଆସୁଛି, ଏଠି ତିନିଟା ବି ଅଛି ୟା ପୂର୍ବରୁ। ଦେଖନ୍ତୁ ଏ ଜାଗାରେ ଏମିତି କଲେ ଭୁଲ ହବ ନାଇଁ, ଏମିତି କଲେ ଭୁଲ ହବ। ଆମେ ଡାଇରେକ୍ଟ ପ୍ରଥମେ କୋଉଟାକୁ ଧରିବା? ଏଇଠି ଚାରିଟା ବି ମୋତେ ଦେଖାଯାଉଛି, ତ ମୁଁ କ'ଣ କରୁଛି, ଏଠି ଚାରିଟା ବି ରଖିଦେଉଛି। କ୍ଲିୟର? ଠିକ୍ ଅଛି, ଚାରିଟା ବି ରଖିଦେଉଛି। ଏଠି ବି ଚାରିଟା ବି, ବଟ୍ ଦେଖନ୍ତୁ ବି ର ପୂର୍ବକୁ ଏ ଆସୁଛି। ଏଠି ଯଦି ମୁଁ ବି ରଖିବି ତା ପୂର୍ବକୁ ସି ଆସିଯିବ, ତ ଏଇଟା କନସିଡର ତ ହବନି, ତ ମୋତେ ଗୋଟେ ବି ଏଠି ରଖିବାକୁ ପଡ଼ିବ। ଠିକ୍ ଅଛି। ତ ଲାଷ୍ଟ ୱାନ୍ ହେଉଛି ବି ଆଣ୍ଡ ସେକେଣ୍ଡ ୱାନ୍ ହେଉଛି ବି। କୋଉଠି ଅପସନ୍ରେ ଅଛି? ଏଇଠି ଅଛି, ଏଠି ଅଛି, ହଁ ନା ନାଇଁ? ସେକେଣ୍ଡ ୱାନ୍ରେ ବି, ଲାଷ୍ଟ ୱାନ୍ରେ ବି। ବର୍ତ୍ତମାନ ଆମେ ପୁଟ୍ କରିବା ଏଇ ଜାଗାରେ, ଦୁଇଟା ଯାକ ଅପସନ୍ ଟ୍ରାଏ କରିବାକୁ ପଡ଼ିବ।
ଏଠି ଏ ଏନି ହାଉ ଆସିବ, ତାପରେ ବି ତ ଠିକ୍ ଅଛି, ଏ ଦୁଇଟାକ ପୁରା ଠିକ୍ ଆସିଲା। ତାପରେ କ'ଣ ଆସିବ? ତାପରେ ଦେଖନ୍ତୁ ସି ଆସିବ, ଏ ଆସିବନି। କ'ଣ ପାଇଁ ନା ଡବଲ ଏ ହେବ ନାହିଁ, ଡବଲ ଏ ହେବ ନାହିଁ। ଏ ବି ସି, ତ ଅପସନ୍ ବି ହେଇଯାଉଛି ୟା ପାଇଁ ଆପ୍ରୋପ୍ରିଏଟ୍ ଆନ୍ସର୍। ଆଉ କିଛି ଚେକ୍ କରିବା ଦରକାର ବି ନାହିଁ। ଆପଣ ଚାହିଁବେ ଯଦି ଏଇଟା ଥରେ, ଏଇଟା ଥରେ ପୁଟ୍ କରିପାରିବେ, ଏଇଟା ବି ଥରେ ଏମିତି କରିକି ସିକ୍ୱେନ୍ସଲି ପୁଟ୍ କରିପାରିବେ, ଯେଉଁଟା ଆନ୍ସର୍ ହେବ ସେଇଟା ଆନ୍ସର୍ ହେବ, ସେମିତି ବି କରିପାରିବେ। କିମ୍ବା ଏଇ ଜାଗାରେ ଡିଭାଇଡ଼ କରିକି ବି ଆପଣ ଚେକ୍ କରିପାରିଥାନ୍ତେ। ଯେମିତିକି ମୁଁ ଏ ଜାଗାରେ ଯଦି ଏରୁ ଷ୍ଟାର୍ଟ କରୁଛି ଏତିକି ପର୍ଯ୍ୟନ୍ତ, ତାହେଲେ କ'ଣ ହେଉଛି? ଗୋଟେ ଏ ଚାରିଟା ବି, ତାପରେ ସି ଛାଡ଼ିଦେଲି, ତାପରେ ଗୋଟେ ଏ ଚାରିଟା ବି, ପୁଣି ଏଠି ସି ଆସିଯିବ, ପୁଣି ଗୋଟେ ଏ ଚାରିଟା ବି ହେଇଗଲା। Next, pointing towards a man, Sri Sikta said, "He is the brother of mother of my son." How that man is related to Sri Sikta's husband? ଏ ଟାଇପ୍ର କ୍ୱେଶ୍ଚନ୍ କେମିତି କରିବେ? ଶ୍ରୀସିକ୍ତା କହୁଛି, କ'ଣ କହୁଛି ସେ? ସିଏ କହୁଛି ମାଇ ସନ୍। ଶ୍ରୀସିକ୍ତା କହିଲା ମାଇ ସନ୍। କ'ଣ my son? Mother of my son. Mother of my son କିଏ? ସେଇ ନିଜେ ଶ୍ରୀସିକ୍ତା। ଏଇ ଜାଗାରେ ଆମେ ଅଟକିଲେ। ତାପରେ କହିଲା ବ୍ରଦର ଅଫ୍ ମଦର। ଏ ଜାଗାରେ ମଦର କିଏ? ଶ୍ରୀସିକ୍ତା, ତାର ବ୍ରଦର। ଠିକ୍ ଅଛି। He is the brother ମାନେ ଆମେ ପାଇଗଲେ ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ। ତାପରେ ଏଇ ଜାଗାରେ ପର୍ସନଟା କିଏ? ଏଇ ଜାଗାରେ ହେଉଛି ସେ ମ୍ୟାନ୍ଟା, ଏଇ ଜାଗାରେ ତା ପୁଅ ଛାଡ଼। How that man is related to the Srisikta's husband? ଏ ଶ୍ରୀସିକ୍ତାର ହଜବେଣ୍ଡ ଏ ଲୋକର କ'ଣ ହବ? କ'ଣ ହବ? ବ୍ରଦର ଇନ୍ ଲ ହବ। କ୍ଲିୟର? ଏ ଟାଇପ୍ର କ୍ୱେଶ୍ଚନ୍ କେମିତି କରାଯାଏ ମୁଁ ରିପିଟେଡଲି କହିଛି, ବୁଝିହେଲା ନା ନାହିଁ? Next, which number will fill the blank in the series? 7, 26, 63, 124, 215, ସବୁ କ୍ୟୁବ୍ର ପାଖାପାଖି ଅଛି। ଭଲସେ ଦେଖନ୍ତୁ, ସବୁ କ୍ୟୁବ୍ର ପାଖାପାଖି ଅଛି। ପ୍ରଥମେ ଲାଗୁଛି ସ୍କୋୟାର ପାଖାପାଖି ଅଛି, କିନ୍ତୁ ତାପରେ ଲାଗିବ ଇଏ କ୍ୟୁବ୍ରେ ଅଛି ନା କ୍ୟୁବ୍ରେ ଅଛି। ଦେଖ, ମୁଁ ଏବେ କହିବି 7ଟା 2ର କ୍ୟୁବ୍ -1, 26କୁ ମୁଁ କହିବି 3ର କ୍ୟୁବ୍ -1, 63କୁ ମୁଁ କହିବି 4ର କ୍ୟୁବ୍, 124କୁ କହିବି ମାନେ -1, 124ରେ କହିବି 5ର କ୍ୟୁବ୍ -1, 215ରେ ବି ସେମ୍ କହିବି 6ର କ୍ୟୁବ୍ -1, 343 ହେଉଛି 7ର କ୍ୟୁବ୍ -1। ତାପରେ ଆସିଯାଉଛି 8ର କ୍ୟୁବ୍, 8ର କ୍ୟୁବ୍ ହେଇଯିବ 512, 512ରୁ 1 ଗଲେ 515। Early morning after sunrise, Rajesh was standing in front of his house in such a way that his shadow is falling exactly behind him. ଇଏ ରହିଲା ଆମର ଇଷ୍ଟ, ଇଏ ହେଲା ୱେଷ୍ଟ, ଇଏ ହେଲା ନର୍ଥ, this is south. ଇଏରେ କହିଛି ଯେ ଅର୍ଲି ମର୍ଣ୍ଣିଂ ମାନେ ସନ୍ ଏଇଠି ହିଁ ଅଛି ଇଷ୍ଟରେ। କହିଲା Rajesh was standing in front of his house in such a way that his shadow is falling exactly behind him. ଏଇଟା ହେଲା ତା ଘର, ଏଇଠି ଠିଆ ହେଇଛି କିଏ? ରାଜେଶ। ତାର ଛାଇ ଏକ୍ଜାକ୍ଟଲି ବିହାଇଣ୍ଡ, ତା ପଛରେ ପଡ଼ୁଛି, ମାନେ ସେ ଫେସ୍ କରିକି କାହାକୁ ଠିଆ ହେଇଛି? ତା ଘରକୁ ଫେସ୍ କରିକି ଠିଆ ହେଇଛି। କ୍ଲିୟର? ବିହାଇଣ୍ଡରେ ପଡ଼ୁଛି ତାର, ତ ଓଭିୟସଲି ସେ ସୂର୍ଯ୍ୟ ଆଡ଼କୁ ଫେସ୍ କରିଥିବ ନା ନାହିଁ? କ୍ଲିୟର? ତା ଘରଟା ଏପଟ ସାଇଡ଼୍ରେ ଅଛି, ଏଇଠି ହେଲା ରାଜେଶ, ଇଆଡ଼କୁ ଫେସ୍ କରିଛି। କ୍ଲିୟର ହେଲା ଏତିକି ବାଟ? ତାପରେ he starts walking straight and 5 meter, ସିଧା ଚାଲିଲା ସେ 5 ମିଟର ଯାଏଁ। ଠିକ୍ ଅଛି। ତାପରେ he turns to his left and walks 3 kilometer, ପୁଣି ଲେଫ୍ଟକୁ ଗଲା 3 କିଲୋମିଟର। ଠିକ୍ ଅଛି। And again turning to the left and walk 2 kilometer, ପୁଣି ସେ ଲେଫ୍ଟ ଗଲା 2 କିଲୋମିଟର ଗଲା। ଠିକ୍ ଅଛି। Now in which direction is he from the starting point? ତାର ଷ୍ଟାର୍ଟିଂ ପଏଣ୍ଟଟା ଏଇଠି, ବର୍ତ୍ତମାନ ସେ କେଉଁ ଡାଇରେକ୍ସନରେ ଅଛି ନା ନର୍ଥ ଇଷ୍ଟ ଡାଇରେକ୍ସନରେ ଅଛି, north east. Clear? Next, five men A B C D E read a newspaper. The one who reads first gives it to C. ପାଞ୍ଚ ଜଣ ଅଛନ୍ତି, 1 2 3 4 5। କହିଲା ପ୍ରଥମେ ଯିଏ ପଢ଼ିଲା ସିଏ, sorry, the one who reads first gives it to C, ମାନେ ସେକେଣ୍ଡରେ ସି ରହିଲା। ଯିଏ ପ୍ରଥମେ ପଢ଼ିଲା ଆମେ ତ ଜାଣିନେ, ସେ କିନ୍ତୁ ସି କୁ ଦେଇଛି। The one who reads last had taken from A.
ଲାଷ୍ଟକୁ ଯିଏ ପଢ଼ିଛି ସେ ଏ ରୁ ନେଇଛି, ଠିକ୍ ଅଛି। ତାପରେ କହିଲା E was not the first or last to read. E ନା ଏଠି ହେବ ନା ଏଠି ହେବ, ଠିକ୍ ଅଛି। ତାହେଲେ ଗୋଟେ ହିଁ ଜାଗା ରହୁଛି ଇ ହେବାର, ଏଠି ରହିପାରିବ, ଠିକ୍ ଅଛି। There were two readers between B and A. A ଯଦି ଏଠି ରହୁଛି, ବିଟା ଓଭିୟସଲି ଏଠି ରହିବ। ବି ଏବଂ ଏ ମଧ୍ୟରେ ଦୁଇ ଜଣ ଅଛନ୍ତି ବୋଲି କହୁଛି। ତାପରେ ପଚାରିଲା, then B pass the newspaper to whom? B ତାହେଲେ କାହାକୁ ପାସ୍ କରିଥିବ? ସି କୁ ପାସ୍ କରିଥିବ। ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର। ଅପସନ୍ ବି ହେବ ଏହାର correct answer. Seven executive P, Q, R, S, T, U, U and W reach office in particular sequence. କେତେ ଜଣ ଅଛନ୍ତି? 1, 2, 3, 4, 5, 6, 7 ଜଣ ଅଛନ୍ତି ପର୍ଟିକୁଲାର ସିକ୍ୱେନ୍ସରେ। U reaches immediately before P. ଠିକ୍ ଅଛି, ୟୁ ପ୍ରଥମେ ପହଞ୍ଚିଲା, ୟୁ ପ୍ରଥମେ ପହଞ୍ଚିଲା, reaches immediately before P. P ପହଞ୍ଚିବା ଆଗରୁ ୟୁ ପହଞ୍ଚି ଯାଇଛି। ଇମିଡ଼ିଏଟଲି କହିଛି ମାନେ ମୁଁ ଦୁଇ ଜଣଙ୍କୁ ପାଖାପାଖି ରଖିଲି, ଏଇଟା ଟିକେ ମାର୍କ କରୁଥିବେ। ବଟ୍ ଏ ଜାଗାରେ ୟୁ କଥା ହିଁ କୁହାଯାଉଛି, but does not immediately follow S. ୟା ଅର୍ଥ ହେଉଛି ଏସ୍ ୟୁଠୁ ଆଗରେ ପହଞ୍ଚିଛି, କିନ୍ତୁ ସାଙ୍ଗେ ସାଙ୍ଗେ ମାନେ ପାଖାପାଖି ନାହିଁ। ବୁଝି ହେଉଛି ନା ନାହିଁ? ୟୁ ଏସ୍ ଠୁ ପଛରେ ପହଞ୍ଚିଛି କିମ୍ବା ଏସ୍ ୟୁ ଠୁ ଆଗରେ ପହଞ୍ଚିଛି, କିନ୍ତୁ ଏକ୍ଜାକ୍ଟଲି ପାଖାପାଖି ସମୟରେ ନାହିଁ। ତାଙ୍କ ଭିତରେ ଆହୁରି ଜଣେ, ଦୁଇ ଜଣ, ତିନି ଜଣ ଥାଇପାରନ୍ତି। R is the last one to reach office. R ସବୁଠୁ ଲାଷ୍ଟରେ ଅଛି, ଲାଷ୍ଟ। ଏ ଦୁଇ ଜଣ ତ ପାଖାପାଖି ରହିବେ, ୟାଙ୍କ ଭିତରେ କେହି ଆସିପାରିବେନି, ଠିକ୍ ଅଛି। T follows immediately after P, ମାନେ ପି ପହଞ୍ଚିବାର ଜଷ୍ଟ ପୂର୍ବରୁ ଟି ପହଞ୍ଚିଛି, ବୁଝି ହେଉଛି ନା ନାହିଁ? କିମ୍ବା ପି ପହଞ୍ଚି ସାରିଲା ପରେ ପରେ ହିଁ ଟି ପହଞ୍ଚିଛି। ତାପରେ କହିଛି T is subsequently followed by W. T କାହା ଦ୍ୱାରା ଫଲୋ ହେଉଛି? ଡବ୍ଲୁ ଦ୍ୱାରା ଫଲୋ ହେଉଛି। ଟୋଟାଲ ଲୋକ କେତେ ଜଣ? 7 ଜଣ। ଏଠି କେତେ ଜଣ ହେଇଗଲେ? 1, 2, 3, 4, 5, 6। ଆଉ ଜଣେ ରହିଲା। ଆଉ ଜଣେ ଓଭିୟସଲି ଏ ମଝିରେ ହିଁ ଆସିବ। ଆଉ ଜଣେ ସେ କିଏ? You, sorry, you ତ ଅଛି, ପି, କ୍ୟୁ, କ୍ୟୁ ରହିଗଲା ଏଠି। କ୍ଲିୟର ହେଇଗଲା ସିକ୍ୱେନ୍ସ। ବର୍ତ୍ତମାନ କ୍ୱେଶ୍ଚିନ୍ ପଚାରିଲା, then among these executives who reaches the office first? ପ୍ରଥମେ ଅଫିସ୍ ତାହେଲେ କିଏ ପହଞ୍ଚିଲା? ତ ଆନ୍ସର ଆପଣଙ୍କ ହେବ ଏସ୍, ଠିକ୍ ଅଛି। Next, consider the following information. Madhu and Shobha. ଗୋଟେ ସେକେଣ୍ଡ ଦେଖିବା ଏଥିରେ କ୍ଲିନ୍ ଅଛି ନା ନାହିଁ। ଏଇଟା ଟିକେ କ୍ଲିନ୍ ଅଛି। 12 number question. Madhu and Shobha are good in dramatics and computer science. Anjali and Madhu are good in computer science and physics. Anjali, Poonam, Nisha are good in physics, history. Nisha and Anjali are good in physics and mathematics. Poonam and Shobha are good in history and dramatics. Select who is good in computer science, history, dramatics from the following options. ଏ ଟାଇପ୍ର କ୍ୱେଶ୍ଚିନ୍ କ'ଣ କରିବେ? ଏ କ୍ୱେଶ୍ଚିନ୍ ଆହୁରି ଡିଫିକଲ୍ଟ ହେଇପାରିଥାନ୍ତା, ବଟ୍ ସେ ଡିଫିକଲ୍ଟ କରିନି। ସେ ଜାଗାରେ କ୍ୱେଶ୍ଚିନ୍ରେ ପଚାରିଛି, ଦେଖନ୍ତୁ, ଏଇଟା ରେସ୍ପେକ୍ଟିଭଲି ଲେଖାଯାଇନି ଯେ ଆପଣ ଭାବିଦେବେ ଯେ ମଧୁ ହେଉଛି ଡ୍ରାମାଟିକ୍ସରେ ଭଲ କରେ ଏବଂ ଶୋଭା କମ୍ପ୍ୟୁଟର ସାଇନ୍ସରେ ଭଲ କରେ, ଏମିତି ନୁହଁ। ୟା ମିନିଂ ହେଉଛି ଦୁଇ ଜଣ ଯାକ ଡ୍ରାମାଟିକ୍ସ ଏବଂ କମ୍ପ୍ୟୁଟର ସାଇନ୍ସରେ ଭଲ କରନ୍ତି। ଏଇ ଟାଇପ୍ର କ୍ୱେଶ୍ଚିନ୍, ଠିକ୍ ଅଛି। ତ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ପର୍ଟିକୁଲାରଲି ଜଣେ ଯିଏକି କମ୍ପ୍ୟୁଟର ସାଇନ୍ସ ସହିତ ଆଟାଚ୍ ଥିବ, ହିଷ୍ଟ୍ରି ସହିତ ଆଟାଚ୍ ଥିବ ଏବଂ ଡ୍ରାମାଟିକ୍ସ ସହିତ ଆଟାଚ୍ ଥିବ। କ୍ଲିୟର? ତ ପ୍ରଥମେ ଦେଖିବା ଅଞ୍ଜଳି। ଅଞ୍ଜଳି ଏ ଜାଗାରେ କମ୍ପ୍ୟୁଟର ସାଇନ୍ସ ଏବଂ ଫିଜିକ୍ସ ସହିତ ଆଟାଚ୍ ଅଛି। ତାପରେ ଅଞ୍ଜଳି ଜାଗାରେ ହିଷ୍ଟ୍ରି ସହିତ ବି ଆଟାଚ୍ ଅଛି। ଆଉ ଅଞ୍ଜଳି କମ୍ପ୍ୟୁଟର ସାଇନ୍ସ ସହିତ କେଉଁଠି ବି ଆଟାଚ୍ ଦେଖାଯାଉ ନାହିଁ। ତାପରେ ମଧୁ ଦେଖିଦେବା। ମଧୁ ଏ ଜାଗାରେ ଡ୍ରାମାଟିକ୍ସ ଏବଂ କମ୍ପ୍ୟୁଟର ସହିତ ଆଟାଚ୍ ଅଛି, ଠିକ୍ ଅଛି। ଆଉ ଗୋଟେ ରହିଲା ହିଷ୍ଟ୍ରି ସହିତ ସେ ଆଟାଚ୍ ଥିବା ଦରକାର। ତ ଆମେ ଦେଖିବା ଏ ଜାଗାରେ ହିଷ୍ଟ୍ରି ସହିତ ମଧୁର ଆଟାଚମେଣ୍ଟ ନାହିଁ, ତ ମଧୁ ବି ଗଲା, ଅଞ୍ଜଳି ବି ଗଲା। ତାପରେ ଶୋଭା ଦେଖିବା। ଶୋଭା ଯଦି ଦେଖିବା, କମ୍ପ୍ୟୁଟର ସାଇନ୍ସ ଏବଂ ଡ୍ରାମାଟିକ୍ସରେ ଆଟାଚ୍ ଅଛି। ତାପରେ ଆଉ ଗୋଟେ ଆମକୁ କ'ଣ ଦରକାର? ଶୋଭାର ହିଷ୍ଟ୍ରି ଦରକାର। ତ ହିଷ୍ଟ୍ରିରେ ଶୋଭା ଅଛି କି ନାହିଁ ଟିକେ ଦେଖିଦେବା। ଏଇଠି ହିଷ୍ଟ୍ରିରେ ଶୋଭା ଅଛି। ଆନ୍ସର will be ଶୋଭା, ଆଉ କିଛି ଦେଖିବାର ନାହିଁ। ନେକ୍ସଟ, ଯଦି ଡିଫିକଲ୍ଟ କ୍ୱେଶ୍ଚିନ୍ ହେଇଥାନ୍ତା, ଆଉ ଟିକେ ଡିଫିକଲ୍ଟ ହେଇଥାନ୍ତା, ଆପଣଙ୍କୁ ଲେଖିବାକୁ ପଡ଼ିଥାନ୍ତା ଯେ ପର୍ଟିକୁଲାର ସବଜେକ୍ଟ କ'ଣ କ'ଣ, ତା ଅଣ୍ଡରରେ କିଏ କିଏ ସବୁ ଅଛନ୍ତି, କେଉଁ କେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି। Consider the following statements followed by two conclusion. Statement କହିଲା, jade plant has thick leaves and it requires little water. ଏ ଯେଉଁ ପ୍ଲାଣ୍ଟ, ତାର ଲିଭ୍ସ ଗୁଡ଼ିକ ବହୁତ ଥିକ୍ ଏବଂ ତାକୁ ବହୁତ କମ୍ ପାଣି ଦରକାର।
କନକ୍ଲୁଜନ କହିଲା, all plants with thick leaves require little water. ଦେଖନ୍ତୁ, ଯେତେବେଳେ ଷ୍ଟେଟମେଣ୍ଟ ଦିଆଯାଇଛି, that is universal true. ତ ସେଇ ହିସାବରେ ତାକୁ ବେସ୍ କରିକି ଯଦି ଆମେ କନକ୍ଲୁଜନ ଦେଖିବା, ତାହେଲେ all plant with thick leaves require little water, ସେଇଟା ତ ଆମେ ଷ୍ଟେଟମେଣ୍ଟରୁ ପାଉନେ, ତାକୁ ଆମେ ଭୁଲ ବୋଲି କହିବା। ତାପରେ second, jade plants may be grown in places where water is not in abundance. ଏଇ ଷ୍ଟେଟମେଣ୍ଟରୁ ଦେଖନ୍ତୁ, ଏଇ ଜାଗାରେ ଯେଉଁ କନକ୍ଲୁଜନ ସେକେଣ୍ଡଟା କୁହାହେଲା, କାଇଣ୍ଡ ଅଫ୍ ଆଜମ୍ପସନ୍ ଟାଇପ୍ର ଆପଣଙ୍କୁ ଫିଲ୍ ହେଉଥିବ। ବଟ୍ ଏ ଜାଗାରେ ଷ୍ଟେଟମେଣ୍ଟ ଯଦି ଆମେ ଦେଖିବା, ଜେଡ୍ ପ୍ଲାଣ୍ଟ ତାକୁ ବେଶୀ ପାଣି ଦରକାର ହୁଏନି, ତାହେଲେ ଆମେ କହିପାରିବା କି, ମେ ବି କହିପାରିବା କି jade plants may be grown in the places where water is not in abundance? Yes, କହିପାରିବା। ଠିକ୍ ଅଛି, ତ ଅପସନ୍ ବି ହେଇଯିବ correct answer only conclusion 2. Fill the blank by choosing the correct alternative from the following options. C M M E O O G Q Q dash, ତାପରେ K U U ଲେଖାଯାଇଛି। ଏ ଜାଗାରେ ମାଇଣ୍ଡକୁ ହଠାତ୍ ଆସିବ, ସି ପରେ ଡି କୁ ଛାଡ଼ିଦେବା, ଡି ପରେ ଇ ଆସିଯିବ, ଇ ପରେ ଏଫ୍ କୁ ଛାଡ଼ିଦେବା, ଏଫ୍ ପରେ ଜି ଆସିଯିବ, ଜି ପରେ ଏଚ୍ କୁ ଛାଡ଼ିଦେବା, ଆଇ ଆସିଯିବ ଏଠି। କ୍ଲିୟର? ଏମିତି ଆସିଯିବ। ତାପରେ ଆଇ ପରେ ଜେ କୁ ଛାଡ଼ିଦେବା, କେ ଆସିଯିବ। ହଁ ନା ନାଇଁ? ଗୋଟେ ସିକ୍ୱେନ୍ସ ହେଇଯାଉଛି। ତାପରେ ଏମ୍ ଏମ୍ ଓ ଓ, ଆକୁ ବି ଦେଖିବା। ଏମ୍ ପରେ ଓ ଆସୁଛି, ମଝିରେ ଏନ୍ ରହିଯାଉଛି। ତାପରେ ଓ ପରେ ପି ଆସୁଛି, ତାପରେ କ୍ୟୁ ରହିଯାଉଛି, କ୍ୟୁ ପରେ ଆର୍ ଆସିବ, ତାପରେ ଏଠି ଏସ୍ ଆସିଯିବ, ଏସ୍ ପରେ ଟି, ତାପରେ you. Clear? Similarly ଯଦି ଆମେ ଦେଖିବା, ସବୁ କିଛି ସେମ୍ ହିଁ ଲେଖାଯାଇଛି। ତ ଏମ୍ ଓ କ୍ୟୁ, ତା ଏଇ ଜାଗାରେ ମୁଁ ଏଗେନ୍ କହିପାରିବି କି, ତ ଏଇ ଜାଗାରେ ସରି, କ୍ୟୁ ପରେ ଆର୍, ଆର୍ ପରେ ଏସ୍, ତ ଏ ଜାଗାରେ ଆଉ ଗୋଟେ ଏସ୍ ଲେଖିପାରିବି କି ମୁଁ? ପି କ୍ୟୁ ଆର୍ ଏସ୍, ତାପରେ ଟି ଛାଡ଼ିକି ୟୁ। ତ ଠିକ୍ ଅଛି, I S S. ବୁଝିହେଲା ନା ନାହିଁ? ଗୋଟେ ଛାଡ଼ିକି ଗୋଟେ ସବୁ ଅଛି, ଗୋଟେ ଛାଡ଼ିକି ଗୋଟେ ସବୁ ଅଛି। I S S option ଅଛି ନା ନାହିଁ? ଅଛି, ISS. Clear? Next, consider the following statement. Statement ଦେଲା, there has been a considerable increase in the sale of fat free food items. ଲେଖିଲେ ଏଥିରେ ଯେ there has been a considerable increase in the sale of fat free food items. ତାପରେ କହିଛି, now people have become more conscious about their health condition and food habits. କହିଲା, based on these two statements, choose the correct option given below. ନିଜେ କୁହନ୍ତୁ, ଲୋକ ଅଧିକ କନସିୟସ୍ ହେଇଗଲେଣି, ସେଥିପାଇଁ sale of fat free food item increase ହେଉଛି, ଯେଉଁଥିରେ ଫ୍ୟାଟ୍ ନାହିଁ ସେ ଟାଇପ୍ର ଆଇଟମ୍ ଇନକ୍ରିଜ୍ ହେଉଛି। ତ ଆମେ କହିପାରିବା ଡାଇରେକ୍ଟଲି ଯେ ଷ୍ଟେଟମେଣ୍ଟ 2 ହେଉଛି କାରଣ, ଷ୍ଟେଟମେଣ୍ଟ 1 ହେଉଛି ତାର effect. Option B will be appropriate answer. Consider the following statement followed by two assumption. I have not received telephone bills for 9 months in spite of several complaints. A telephone customer's letter to the editor of a daily. ଏ ଜାଗାରେ କମ୍ପ୍ଲେନ୍ ସେ କରୁଛି କ'ଣ ଯେ ସେ 9 ମାସ ହେଲା ଟେଲିଫୋନର ବିଲ୍ ପାଇନି, ଟେଲିଫୋନ ବିଲ୍ ସେ 9 ମାସ ହେଲା ପାଇନି। ଏ ଜାଗାରେ ଆଜମ୍ପସନ୍ ବର୍ତ୍ତମାନ ଦେଖିବା। Every customer has a right to get bills regularly from the telephone company. Yes, ଇଏ ବି ଗୋଟେ ଆଜମ୍ପସନ୍, ଇଏ ଠିକ କଥା, ତାର ସେଇଟା ଦରକାର ପଡୁଛି ବୋଲି ତ ସେ କମ୍ପ୍ଲେନ୍ କରିଛି। ତାପରେ ସେକେଣ୍ଡ କଥା, the customers complaint are to point out the defect in the services which is expected to be correct. ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି ଟେଲିଫୋନ୍ ସର୍ଭିସ୍, ସେମାନେ ଟାଇମ୍ ଟୁ ଟାଇମ୍ ବିଲ୍ ଦେବା କଥା, ତାଙ୍କର ଯେଉଁ ଡିଫେକ୍ଟ ତାକୁ ସେମାନେ ଠିକ୍ କରିବେ ବୋଲି ଇଏ ଏକ୍ସପେକ୍ଟ କରୁଛି। ବୁଝି ହେଉଛି ନା ନାହିଁ? ତ ଦୁଇଟା ଯାକ ଆଜମ୍ପସନ୍ ଆମେ ଠିକ୍ ଏ ଜାଗାରେ କହିପାରିବା। ତ answer will be both the assumption 1 and 2 are implicit. Select the option that is related to the third number in the same way as the second number is related to the first number and the sixth number is related to the fifth number. ଏଟା କେତେ ଲେଖାଯାଇଛି? 16 263, ତାପରେ 18 ଡ୍ୟାସ୍ 22 491। 16ର ସ୍କୋୟାର କେତେ? 256। 256ରେ 7 ମିଶାଇବା ଯଦି 263 ହେଉଛି। 22ର ସ୍କୋୟାର କେତେ? 484। 484ରେ ଯଦି 7 ମିଶାଇବା 7, ସରି, 491। 18 ସ୍କୋୟାର କେତେ? 324। 324ରେ ଯଦି ଆମେ 7 ମିଶାଇବା 331 ହେଇଯିବ କରେକ୍ଟ ଆନ୍ସର। ଅପସନ୍ ଥିବ 331, ଅପସନ୍ ବି। ନେକ୍ସଟ, ଏଇଟା ଯଦି କ୍ଲିୟର ଦେଖାଯାଉନି, ଆମେ ଅଲଗା ଇଏରେ ଦେଖିବା। ହଁ, ଏଇଟା Ankit is the father of Ketan. Ankit is the father of Ketan. Ridhi and Siddhi are the daughters of Ruby. Who is the only sister of Ketan? Anirban is the only son of Ketan. ଏଟା ଟ୍ରାଏ କରନ୍ତୁ ନିଜେ, ଭଲ କ୍ୱେଶ୍ଚନ୍। ତ ଦେଖନ୍ତୁ, ଅଙ୍କିତ ଫାଦର କାହାର? ସେ କେତନର। ଠିକ ଅଛି, କେତନ ପୁଅ କି ଝିଅ ଆମକୁ ଜଣା ନାହିଁ, କିନ୍ତୁ ତାପରେ କହିଲା ରିଧି ଏବଂ ସିଦ୍ଧି ହେଉଛନ୍ତି ଝିଅ, ଦୁଇଟା ଝିଅ କାହାର ନା ରୁବିର। ରୁବି ପୁଅ କି ଝିଅ ଆମକୁ ଜଣା ନାହିଁ, କିନ୍ତୁ ଏ ଜାଗାରେ କହିଦେଲା ଯେ ରୁବି ହେଉଛି the only sister of Ketan. କେତନର only sister ହେଉଛି କିଏ? ରୁବି। ତାର ଦୁଇଟା ଝିଅ ଅଛନ୍ତି, ଗୋଟେ ହେଲା ରିଧି ଆଉ ଗୋଟେ ହେଲା କ'ଣ? ସିଦ୍ଧି। ବୁଝିହେଲା ସିଷ୍ଟମଟା? ଠିକ ଅଛି। ତାପରେ Anirban is the only son of Ketan and Vidya. Ketan ଏବଂ ବିଦ୍ୟାର ଗୋଟେ ହିଁ ସନ୍, ଅନଲି ସନ୍ କିଏ? ଅନିର୍ବାଣ। ଠିକ ଅଛି। ଏ ଜାଗାରେ ବିଦ୍ୟା ପୁଅ କି ଝିଅ, କେତନ ପୁଅ କି ଝିଅ ଆମକୁ ଜଣା ନାହିଁ, କିନ୍ତୁ ଦୁଇ ଜଣ ହଜବେଣ୍ଡ ୱାଇଫ୍, ଏଇଟା ଆମକୁ ଜଣା ପଡ଼ିଲା। କ୍ଲିୟର? ତାପରେ କ୍ୱେଶ୍ଚନ ପଚାରିଲା, how is Ankit related to Siddhi? ଏଇ ଅଙ୍କିତ ରିଲେଟେଡ୍ ଟୁ ସିଦ୍ଧି କ'ଣ ହବ? ସିଦ୍ଧିର ମାର ବାପା, ତାହେଲେ କ'ଣ ହବ? Maternal grandfather, option A. Plus ଯଦି ଡିଭାଇଡ୍ ହେଇଯାଉଛି, ତାପରେ ମଲ୍ଟିପ୍ଲାଏ ଯଦି ମାଇନସ୍ ହେଇଯାଉଛି, ଆମେ ଦେଖିବା। ଠିକ୍ ଅଛି, 91, ଏ ଜାଗାରେ ପ୍ଲସ୍ କୁଆଡ଼େ ଗଲା? ପ୍ଲସ୍ ହେଇଯାଉଛି, ଡିଭାଇଡ୍ 13, ତାପରେ ମାଇନସ୍ କ'ଣ ହେଇଯାଉଛି? ମାଇନସ୍ ମିନ୍ ମଲ୍ଟିପ୍ଲାଏ 8, ତାପରେ ମଲ୍ଟିପ୍ଲାଏଟା କ'ଣ ହେଇଯାଉଛି? ମାଇନସ୍ 37, ତାପରେ ହରଣଟା କ'ଣ ହେଇଯାଉଛି? ପ୍ଲସ୍ 44। କେତେ ଯାଉଛି? 91 ଡିଭାଇଡେଡ଼ ବାଇ 13 ହେଇଯାଉଛି 7, 7 ଗୁଣନ 8 ହେଇଯାଉଛି 56, 56 ପ୍ଲସ୍ 44 ହେଇଯାଉଛି 100, 100 ମାଇନସ୍ 37 ହେଇଯାଉଛି 63। ଠିକ୍ ଅଛି, 56 ପ୍ଲସ୍ 44 ହେଇଗଲା 100, 100ରୁ 37 ଗଲେ 63। ନେକ୍ସଟ, 49 ପରେ 50। If 28 February 2015 was a Saturday, then what was the day of the week of 28th February 2021? କ'ଣ ହବ? 20 ନମ୍ବର କ୍ୱେଶ୍ଚିନ୍ଟା ଦେଖ। ମୁଁ ଦୁଇଟା ଯାକ ସ୍ୱାପ୍ କରୁଛି ରିପିଟେଡ଼ଲି, କ'ଣ ପାଇଁ ନା ଯେଉଁଥିରେ କ୍ଲିୟର ଦେଖାଯାଉଛି ସେ ତା ଉପରେ ଆମେ କାମ କରିବା। ଏ ଜାଗାରେ କ୍ୱେଶ୍ଚିନ୍ ଟିକେ ଇଜି କରିଦେଇଛି, ଯେହେତୁ ସେମ୍ ଡେଟ୍ ପକେଇ ଦେଇଛି, ବୁଝି ହେଉଛି ନା ନାହିଁ? ସେମ୍ ଡେଟ୍ ଯେଉଁ ପକେଇ ଦେଇଛି, ସେଥିପାଇଁ କ୍ୱେଶ୍ଚିନ୍ଟା ଟିକେ ଇଜି ହେଇଯାଉଛି। ମୋତେ କୁହନ୍ତୁ, 2015ରୁ 2021 ମଧ୍ୟରେ କେତେ ବର୍ଷ ହେଲା? 2015ରୁ 16, 17, 18, 19, 20, 21, 6ଟା ବର୍ଷ, 6 ଇୟର୍। 6 ଇୟର୍ରେ ନର୍ମାଲ ଇୟର୍ରେ କେତେଟା ଅଡ୍ ଡେ ଆସେ? ଆପଣ କହିବେ 6ଟା ଅଡ୍ ଡେ ଆସେ, ଠିକ୍ ଅଛି। ବଟ୍ ଏଇ 6 ବର୍ଷ ଭିତରେ କେତେଟା ଲିପ୍ ଇୟର୍ ଅଛି? ଆପଣ କହିବେ 2ଟା ଲିପ୍ ଇୟର୍ ଅଛି, 16 ଏବଂ 20। ତ ଆହୁରି 2ଟା ଡେ ଆମକୁ ଆଡ଼୍ କରିବାକୁ ପଡ଼ିବ, ହଁ ନା ନାହିଁ? ତ ଟୋଟାଲ୍ ଅଡ୍ ଡେ କେତେ ମିଳିଲା ମୋତେ? ନା ମୋତେ ସମୁଦାୟ ଅଡ୍ ଡେ 8ଟା ମିଳିଲା। 8ଟା ଅଡ୍ ଡେରୁ ମୁଁ ଯଦି 7 ଗୋଟେ କାଟିଦେବି, ମାନେ ଗୋଟେ ୱିକ୍ କାଟିଦେବି, ମୋତେ ଗୋଟେ ହିଁ ଅଡ୍ ଡେ ମିଳିଲା। ଏଇ ଗୋଟେ ହିଁ ଅଡ୍ ଡେ ଯେଉଁଟାକି ଏକ୍ସଟେଣ୍ଡ ହେବ, ଯେଉଁଟାକି ମୋତେ କହିଛି ଯେ ସଟରଡେ ଥିଲା 28 ଫେବୃଆରୀ, ଯେହେତୁ ଗୋଟେ ଅଡ୍ ଡେ ମୋତେ ମିଳୁଛି 28 ଫେବୃଆରୀ 2021କୁ, ତାହେଲେ ସେଇଟା କ'ଣ ହେଇଯିବ? ଗୋଟେ ଦିନ ବଢ଼ିଯିବ। That will be Sunday, that will be Sunday. Clear? Next, in the following questions, a word is followed by four other words, one of which cannot be formed. ଆଚ୍ଛା, ଏଇ ୱାର୍ଡରୁ କୋଉଟା ହେଇପାରିବ ନାହିଁ? ଏଠି ଏଲ୍ ଅଛି, ଏଇ ୱାର୍ଡରେ ଏଲ୍ ନାହିଁ, ତ ଅପସନ୍ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ, ଏ ଜାଗାରେ ଦେଲା T is greater than H, H is greater than K, K is greater than L, and V less than K and greater than K is greater than Z and Z equal to B. କିଛି ନାହିଁ, ଏଇଟା ଏମିତି ଗୋଟେ ଲାଇନରେ ଲେଖାଯାଇଛି, ତମେ ଯଦି ଚାହିଁବ ତାକୁ ଠିକ୍ରେ ନିଜ ହିସାବରେ ବି ଲେଖିପାରିବ, ବଟ୍ ଏକ୍ଜାମ୍ରେ ଲେଖିବନି, ଏଇଟା ଛୋଟ ଯେହେତୁ ଅଛି, ମୁଁ କେବଳ ବୁଝିବା ପାଇଁ ଲେଖୁଛି। ଏଠି କେ ଅଛି କମନ୍ ଏ ଦୁଇଟାକ ଇକ୍ୱେସନ୍ ମଧ୍ୟରେ, ତ ଏଠି ମୁଁ କେ ଲେଖିଦେଲି। ଏ ଜାଗାରେ କେ ବଡ଼ କାହାଠୁ? ଭି ଠୁ ବଡ଼। ଏ ଜାଗାରେ କେ ବଡ଼ କାହାଠୁ? ଜେଡ୍ ଠୁ, but Z is equal to B ଲେଖିଛି, ଏଇଟା ହିଁ ତ ଦେଇଛି ନା। ତାପରେ କହିଲା then which of the following conclusion is not correct. ୟା ଦେହରୁ ଗୋଟା କରେକ୍ଟ ନୁହଁ ବୋଲି କହିଛି। ଭି Is smaller than T, ଠିକ୍ କି? Yes, V is smaller than T. ତାପରେ K is equal to B, K is equal to B ଆମେ କହିପାରିବା କି? କହିପାରିବା ନାହିଁ। ତ option B will be correct answer. Now next, 23, select the related number from the given option to fill the blank. Bore 10 ଲେଖାଯାଇଛି, ହୋଟେଲ ତାହେଲେ କ'ଣ ହେବ? ବି ହେଇଯାଉଛି 2, 15, 18, 5। କେତେ ହେଇଗଲା? 15 5 20, 20 18 38 2 40। 40 ଡିଭାଇଡେଡ଼ ବାଇ 4 କରିଦିଅ, 10 ଆସୁଛି। 4 କ'ଣ ପାଇଁ କଲି ନା ଚାରିଟା ଲେଟର ଅଛି। ସିମିଲାରଲି ହୋଟେଲ ଯଦି ଦେଖିବା, 8 plus 15 plus 20 plus 5 plus 12, ଠିକ୍ ଲେଖିଲି ତ? ତ 15 5 20, 20 20 40, 12 ହେଇଯାଉଛି 52, 8 60। 60 ଡିଭାଇଡେଡ଼ ବାଇ ମୁଁ କେତେ କରିବି? ପାଞ୍ଚଟା ଲେଟର ଅଛି। 60 ଡିଭାଇଡେଡ଼ ବାଇ 5 ହେଇଯାଉଛି କ'ଣ ଆନ୍ସର? 12। Next, Nutan, Bibhu, Hasan, Siddharth, Priyanka and Joseph are sitting in a straight line, all facing to the north. କେତେ ଜଣ ଅଛନ୍ତି? 1 2 3 4 5 6, 6 ଜଣ ଅଛନ୍ତି। 1 2 3 4 5 6। Bibhu is fourth to the left of Nutan. ମୁଁ ଯଦି ଏଠି ନୂତନକୁ ଲେଖିବି, ତାହେଲେ ବିଭୁ କେଉଁ ପ୍ଲେସ୍ରେ ଆସିବ? 1 2 3 4, ବିଭୁ ଏଠି ଆସିବ। ମୁଁ ଯଦି ନୂତନକୁ ଏଠି ରଖିବି, ତାହେଲେ ଲେଫ୍ଟକୁ କହିଛି ନା, ଲେଫ୍ଟ ଅଫ୍ ନୂତନ, ତାହେଲେ ବିଭୁ ଏଠିକି ଆସିବ। କ୍ଲିୟର? ସରିଲା। ତାପରେ Priyanka is sitting at one corner of at one corner. ତାହେଲେ ପ୍ରିୟଙ୍କା ଏଠି ଆସିବ, ଉପର ଫେଜ୍ରେ ପ୍ରିୟଙ୍କା ଏଠି ଆସିବ। ଠିକ୍ ଅଛି। ତାପରେ କହିଲା Hasan is fourth to the left of Priyanka. ଏଠି ଯଦି ମୁଁ ପ୍ରିୟଙ୍କାକୁ ରଖୁଛି, ୟାର ରାଇଟ୍କୁ କେବଳ ହେଇପାରିବ, ଲେଫ୍ଟକୁ ତ ହେଇପାରିବନି, ତ ସେଥିପାଇଁ ତଳଟା କ୍ୟାନସଲ୍ ହେଲା। ତ ପ୍ରିୟଙ୍କାର ଲେଫ୍ଟକୁ କେତେ ନମ୍ବରରେ ରହୁଛି ହସନ? ଫୋର୍ଥ। 1 2 3 4, ଏଇ ଜାଗାରେ ଆସୁଛି ହସନ। ଠିକ୍ ଅଛି। Joseph is third to the right of Bibhu. 1 2 3, ଏ ଜାଗାରେ ଆସୁଛି କିଏ? ଜୋସେଫ। ବିଭୁର ଥାର୍ଡ ରାଇଟ୍କୁ ଆସୁଛି ଜୋସେଫ। ତାପରେ ପଚାରିଲା, who is sitting at the second place to the left of Joseph? ଜୋସେଫର second left ଇଆଡ଼କୁ ଆମେ ଦେଖିବା, ଯେହେତୁ ସବୁ ନର୍ଥ ଡାଇରେକ୍ସନକୁ ଅଛନ୍ତି, ତ ଲେଫ୍ଟକୁ ଦେଖିବା। ତ କିଏ ଆସୁଛି? ହସନ ଆସୁଛି। କ୍ଲିୟର? ହସନ ଆସୁଛି ନା ନାହିଁ? Next, in a certain code language if dish is tasty, ହଁ, ତ ଚାଇନିଜ କୋଡ଼ିଂ ଆକୁ ଆମେ କାଇଣ୍ଡ ଅଫ୍ କହିପାରିବା। ତ ପଚାରିଛି ଲାଷ୍ଟକୁ କ'ଣ? How would tasty sweet, tasty sweet ତାହେଲେ କ'ଣ ହେବ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଠିକ୍ ଅଛି। ଏଠି ଟେଷ୍ଟି ଅଛି ନା, ଟେଷ୍ଟି ତ ଡାଇରେକ୍ଟଲି ସେ ଭୁଲେ ବି ଦେଇନଥିବ। ତ ଆମେ କ'ଣ କରିବା ନା ପ୍ରଥମେ ଡିସ୍କୁ ସାଇଡ୍ କରିବା। ଡିସ୍ ଆଉ କୋଉଠି ଗୋଟେ ଅଛି? ଏଠି ଗୋଟେ ଡିସ୍ ମିଳିଲା। ଆଉ କମନ୍ ତ ଏଠି କିଛି ନାହିଁ। ତ ଡିସ୍କୁ ଲେଖାଯାଉଛି ପାମ୍ ଡ୍ୟାମ୍ ରାମ୍। ଏଠି କିଛି ଅଛି କି? ପାମ୍ ଡ୍ୟାମ୍ ରାମ୍, ଏଠି ଡ୍ୟାମ୍ ଅଛି। ତ ମୋତେ ଜଣା ପଡ଼ିଗଲା ଡିସ୍ଟା ହେଉଛି କ'ଣ ନା ଡ୍ୟାମ୍। ତାହେଲେ ଇଜ୍କୁ ମୋତେ ସାଇଡ୍ କରିବାକୁ ପଡ଼ିବ। ଇଜ୍ ଆଉ ଗୋଟେ ଇଜ୍ ଅଛି କି? ଏଇଠି ଗୋଟେ ଇଜ୍ ଅଛି। ଏଇ ଦୁଇଟା ଭିତରେ କମନ୍ କ'ଣ ଅଛି? ଇଜ୍ଟା ହେଉଛି ଲାମ୍ କ୍ୟାମ୍ ଲେଖିଛି। ତାପରେ ଏଇ ଜାଗାରେ ଇଜ୍ ବଦଳରେ ଲାମ୍ କ୍ୟାମ୍ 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 କମନ୍ ଆସିଗଲା। ଠିକ୍ ଅଛି, କ୍ଲିୟର। ବର୍ତ୍ତମାନ ଟେଷ୍ଟିର ମୁଁ ଜାଣିଗଲି କ'ଣ ନା ଲ୍ୟାମ୍ ହେଉଛି ଟେଷ୍ଟିର। ଲ୍ୟାମ୍ କେଉଁଠି ଅଛି? ଏଠି ଗୋଟେ ଜାଗାରେ ଅପସନ୍ରେ ଅଛି, ଆଉ ଗୋଟେ ନାହିଁ। କିନ୍ତୁ ଆମକୁ ସାମ୍କୁ ବି ଚେକ୍ କରିବାକୁ ପଡ଼ିବ। ସାମ୍ କେଉଁଠି ଅଛି? ଏଠି ଅଛି ସାମ୍, ଏଠି ଅଛି ସାମ୍। ସାମ୍ ସୁଇଟ୍କୁ ରିପ୍ରେଜେଣ୍ଟ କରୁଥିବ ଓଭିୟସଲି, ଫିର୍ ବି ଆମକୁ ଚେକ୍ କରିବାକୁ ପଡ଼ିବ। ଇଟ୍ଟାକୁ ଯଦି ଦେଖିବା, ଇଟ୍ଟାକୁ ଯଦି ମୁଁ ରାମ୍ କହିବି, ଆଉ ଗୋଟେ ଇଟ୍ ଅଛି କି? ଏଠି ବି ଇଟ୍ ଅଛି। ଇଟ୍ଟାକୁ ମୁଁ ରାମ୍ କହିବି କି? Yes, Ram. Clear? ଠିକ୍ ଅଛି, option B. Next. At the time of sunset, Mary and Jolly are sitting facing each other. If the shadow of Mary falls to the right of Jolly, in which direction is the Jolly facing? Easy question. ଦେଖନ୍ତୁ, ଏ ଜାଗାରେ ଇଷ୍ଟ ଅଛି, ଏ ଜାଗାରେ ୱେଷ୍ଟ ଅଛି, ଏ ଜାଗାରେ ନର୍ଥ, ଏ ଜାଗାରେ ସାଉଥ। କେଉଁ ଜାଗାରେ କିଛି ଭୁଲ ପାଇଲେ ଏଗେନ୍ କହୁଛି, କମେଣ୍ଟ କରିକି ଜଣାଇବେ। ଏ ଜାଗାରେ କହିଲା କ'ଣ? ଦୁଇ ଜଣ ମୁହଁକୁ ମୁହଁ ଦେଇକି ବସିଛନ୍ତି। ଠିକ୍ ଅଛି। If the shadow of Mary falls to the sunset time, ମାନେ ସୂର୍ଯ୍ୟ ଏଠି ଅଛି ୱେଷ୍ଟରେ, ମେରିର ସାଡୋ କୋଉଠି ପଡ଼ୁଛି ନା ଜଲିର ରାଇଟ୍ ସାଇଡ଼୍ରେ ପଡ଼ୁଛି। ଜଲିର ରାଇଟ୍ ସାଇଡ଼୍ରେ ପଡ଼ୁଛି। ତାହେଲେ ଜଲି କୁଆଡ଼କୁ ଫେସ୍ କରିଥିବ? ଜଲି ଯଦି ସିଧା ମାନେ ନର୍ଥ ଆଡ଼କୁ ଫେସ୍ କରିଥିବ ଏବଂ ମେରି ଯଦି ସାଉଥ ଆଡ଼କୁ ଫେସ୍ କରିଥିବ, ତାହେଲେ ଯେଉଁ ସୂର୍ଯ୍ୟ କିରଣଟା ପଡ଼ୁଛି, ମେରିର ସାଡୋଟା କ୍ରିଏଟ୍ ହେବ କେଉଁ ଜାଗାରେ? ଏଇ ଜାଗାରେ ମେରିର ସାଡୋ କ୍ରିଏଟ୍ ହେବ, ଯେଉଁଟାକି ଜଲିର ରାଇଟ୍ ସାଇଡ୍, ଯେଉଁଟାକି କ୍ୱେଶ୍ଚିନ୍ରେ ହିଁ କହିଥିଲା। ଦେନ୍ ଆନ୍ସର୍ କ'ଣ ହେବ? ଜଲି କୁଆଡ଼କୁ ଫେସ୍ କରିଛି ଆପଣ ଏବେ ନିଜେ ଜାଣିପାରିଲେ। ଆନ୍ସର୍ ହେବ ୟାର ନର୍ଥକୁ ଫେସ୍ କରିଛି। ଠିକ୍ ଅଛି। ନେକ୍ସଟ, Arupa remembers that the football match is after 19th July but before 22. Arupa କହୁଛି 19 ତାରିଖ ପରେ, 19 ଜୁଲାଇ ପରେ କ୍ରିକେଟ ଫୁଟବଲ ମ୍ୟାଚ୍ ହେବ, କିନ୍ତୁ 22 ତାରିଖ ପୂର୍ବରୁ, 22 ଜୁଲାଇ ପୂର୍ବରୁ। ତାପରେ ସୁରେଶ କହୁଛି ଫୁଟବଲ ମ୍ୟାଚ୍ କେବେ ହେବ ନା 25 ଜୁଲାଇ ପୂର୍ବରୁ ହେବ, କିନ୍ତୁ ଆଫ୍ଟର 20th July ହେବ। ଠିକ୍ ଅଛି। ତ ମୋତେ କୁହନ୍ତୁ, ଏକ୍ଜାକ୍ଟଲି ଆମେ ପାଖାପାଖି କେଉଁଠି ପହଞ୍ଚିଲେ ନା ଏଠି ଅଛି 20, ଏଠି ଅଛି 19, ମାନେ 19ରୁ 22, 20ରୁ 25। ତ 22 ଏବଂ ସବୁଠୁ ମିନିମମ୍ ଟାଇମ୍ଟା ଆମକୁ କେଉଁଟା ମିଳିଲା ଜାଣିବା ପାଇଁ ନା ମିନିମମ୍ ଟାଇମ୍ଟା ହେଉଛି 19, ମାକ୍ସିମମ୍ ଟାଇମ୍ଟା ହେଉଛି 20। ମୁଁ କିଛି ଭୁଲ ଲେଖିଲି କି? ସରି, 20ଟା କ'ଣ ଆଫ୍ଟର 20 କହିଛି ନା, ତ ଆଫ୍ଟର 20 ମାନେ ମୁଁ 22କୁ କନସିଡର କରିବି। ଆଉ ତାପରେ କହିଛି କ'ଣ 19 ଜୁଲାଇ, ଆଫ୍ଟର 19 ଜୁଲାଇ, ସରି, ଆଫ୍ଟର 20, ଆଫ୍ଟର 20 ଏବଂ ଆଫ୍ଟର 19, ତାହେଲେ ମୋତେ କନସିଡର କରିବାକୁ ପଡ଼ିବ 20କୁ। ତାପରେ ଏଠି କହିଛି ବିଫୋର 22 ଏବଂ ବିଫୋର 25, ତ ମୋତେ କନସିଡର କରିବାକୁ ପଡ଼ିବ 22କୁ। ତ ମଝିରେ କ'ଣ ରହୁଛି? 21। ଏଇଟା ଇଜି କ୍ୱେଶ୍ଚନ୍, ଆପଣ ବୁଝିଯିବେ। ଠିକ୍ ଅଛି। Next, Reshma is older than Ravi, Pulak is older than Seema, Reshma, Ravi is older than Pulak. ତାହେଲେ ଦୁଇଟା ଯାକ ଷ୍ଟେଟମେଣ୍ଟ ଭିତରୁ ଟ୍ରୁ କୋଉଟା? ନା, ଦୁଇଟା ଯାକ ଷ୍ଟେଟମେଣ୍ଟ ଯଦି ଟ୍ରୁ ହୁଏ, first two statement, then third statement କ'ଣ ହେବ? ଏଇଟାକୁ ମୁଁ ଲେଖିଦେଉଛି Reshma is older than Ravi. ତାପରେ କହିଲା Pulak is older than Reshma. ତାପରେ କ'ଣ କହିଲା? Ravi is older than Pulak. ଠିକ୍ ଅଛି। ଯଦି ଫାର୍ଷ୍ଟ ଦୁଇଟାକ ଷ୍ଟେଟମେଣ୍ଟ ଟ୍ରୁ, ମାନେ ରେଶମା ହେଉଛି ରବିଠୁ ବଡ଼, ରେଶମା ହେଉଛି ରବିଠୁ ବଡ଼ ଏବଂ ପୁଲକ ହେଉଛି ରେଶମାଠୁ ବଡ଼, ତାହେଲେ ଥାର୍ଡ ଷ୍ଟେଟମେଣ୍ଟଟା କ'ଣ ହେବ ବୋଲି ସେ ପଚାରିଛି। ଏ ଜାଗାରେ ଥାର୍ଡ ଷ୍ଟେଟମେଣ୍ଟ କହିଛି ଯେ Ravi is older than Pulak. ଏମିତି ତ ହେଇପାରିବନି। ଯଦି ପ୍ରଥମ ଦୁଇଟା ଷ୍ଟେଟମେଣ୍ଟ ଠିକ୍, ତାହେଲେ ଏ ରବି କେମିତି ପୁଲକରୁ ପୁଣି ବଡ଼ ହେଇଯିବ? ହେଇପାରିବନି। ତ ଥାର୍ଡଟା କମ୍ପ୍ଲିଟଲି ରଙ୍ଗ, ମାନେ false. Next, if the words are organized in the reverse order, what they appear in the dictionary, which word will come in the third place? ଏ ଜାଗାରେ ଟିକେ ରିଭର୍ସ ଅର୍ଡର କଥା କହିଥିଲା, ଠିକ୍ ଅଛି। ଦେଖନ୍ତୁ ଏ ୱାର୍ଡକୁ ଭଲ ଭାବରେ ଆମେ ପ୍ରଥମେ ଯଦି ଡିକ୍ସନାରୀ ଅର୍ଡରରେ ଲେଖିବା, ତାହେଲେ କ'ଣ ଲେଖିବା? ପ୍ରଥମେ କେଉଁ ଲେଟରଟା ଆସିବ? ମାନେ ଯଦି ଡିକ୍ସନାରୀ ଅର୍ଡରରେ ଲେଖିବି, ପ୍ରଥମେ ଆସିବ ସି, ତାପରେ ଆସିଯିବ OCC ଯେହେତୁ ଲେଖାଯାଇଛି, ତାପରେ ଆସିଯିବ କ'ଣ ODIO, D ଆସିଯିବ, ତାପରେ ଆସିଯିବ ବି, ଲାଷ୍ଟକୁ ଆସିବ। ଏଇଟା ହେଲା କ'ଣ ଡିକ୍ସନାରୀ ଅର୍ଡର। କିନ୍ତୁ ସେ କହିଛି ଆମକୁ ଏଟାକୁ ଯଦି ରିଭର୍ସରେ ଲେଖିବାକୁ ପଡ଼ିବ, ରିଭର୍ସରେ ଯଦି ଲେଖିବା କ'ଣ ଲେଖିବା? ପ୍ରଥମେ ଆକୁ ଲେଖିବା, ତାପରେ ଆକୁ, ତାପରେ ଆକୁ, ତାପରେ ଆକୁ। ସେ କହିଛି ରିଭର୍ସରେ ଲେଖି ସାରିଲା ପରେ which word will come in the third place. ଯଦି ମୁଁ ରିଭର୍ସରେ ଲେଖୁଛି, ଇଏ ହେବ ଫାର୍ଷ୍ଟ, ଇଏ ହେବ ସେକେଣ୍ଡ, ଇଏ ହେଇଯିବ ଥାର୍ଡ। ତ ଡିଟା କେଉଁଠି ଅଛି? ଏଇଠି, ଓଡିୟସ୍, ଓଡିୟସ୍ ହେବ ଏହାର କରେକ୍ଟ ଆନ୍ସର। ବୁଝିହେଉଛି? Next, if 50 minutes ago it was 45 minutes past 4 o'clock, how many minutes is it until 6 o'clock? First କଥା ତ ଆମକୁ ବୁଝିବା ଦରକାର ଯେ ଯେତେବେଳେ କୁହାଯାଉଛି 45 minutes past 4 o'clock, ୟା ମାନେ ହେଉଛି 4ଟା ବାଜିକି 45 ମିନିଟ୍। ମନେ ରଖିଥାନ୍ତୁ, 45 minute past 4 o'clock ମାନେ 4ଟା ବାଜିକି 45 ମିନିଟ୍, 4ଟା ବାଜିକି 45 ମିନିଟ୍। ଠିକ୍ ଅଛି। ସେ କହିଲା ଯେ 50 ମିନିଟ୍ ପୂର୍ବରୁ 4ଟା 45 ହେଇଥିଲା, ତ 50 ଆଡ଼୍ କରିଦିଅ। ତ ବର୍ତ୍ତମାନ କେତେ ହେଇଛି ଆମେ ଜାଣିଦେବା, 5 9 4 ମାନେ 4ଟା 95। ୟା ଅର୍ଥ ହେଉଛି 4ଟା 60 ଯଦି ମୁଁ କହିବି 5ଟା ବାଜିଯାଇଛି, ତାହେଲେ 60ରୁ 95ଟା କେତେ ଅଧିକ ଅଛି ନା 35 ଅଧିକ ଅଛି। ତ ମୁଁ କହିପାରିବି କି 5ଟା 35 ବାଜିଛି ବର୍ତ୍ତମାନ। କ୍ୱେଶ୍ଚିନ୍ ପଚାରିଛି how many minutes it is until 6 o'clock, ତାହେଲେ ଆଉ କେତେ ମିନିଟ୍ ଅଛି 6ଟା ବାଜିବା ଲାଗି? ନା ଆପଣ କହିବେ 25 ମିନିଟ୍ ଅଛି 6ଟା ବାଜିବା ପାଇଁ। ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି। ତ ଇଏ ଥିଲା ରିଜନିଂ ସେକ୍ସନ୍। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। କେଉଁଠି କିଛି ଡାଉଟ୍ ଥିଲେ ମଧ୍ୟ ପଚାରି ପାରିବେ। Thank you for watching and best of luck to all.